ଆଜିକାଲି ଦେଖିବେ ବହୁତ ସ୍କୁଲ ଗୋଇଂ ଏଜ୍ ଗ୍ରୁପ୍ରେ 9 ବର୍ଷ 10 ବର୍ଷରେ ପିଲାମାନଙ୍କର ଫାଷ୍ଟ ପିରିୟଡ଼, ଯେଉଁଟାକି ମେନାର୍କି ବୋଲି କହୁ, ସେଇଟା ଆରମ୍ଭ ହେଇଯାଉଛି। ସେଇଟାର ମୁଖ୍ୟତଃ କାରଣ ହେଉଛି ଯେଉଁଟାକି ପିଲାମାନଙ୍କର ଫୁଡ଼୍ ହାବିଟ୍ସ ଆଉ ପିଲାମାନଙ୍କର ଯେଉଁ ମେଦବହୁଳତା ଦେଖାହେଉଛି। ସ୍କୁଲ ଗୋଇଂ ପିଲାମାନେ ମାନେ ଆଜିକାଲି ଏକ୍ସରସାଇଜ୍ କରୁନାହାନ୍ତି, ଖେଳୁନାହାନ୍ତି, ପାଠ ବା ମୋବାଇଲ ଏଗୁଡ଼ା ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେଇଯାଉଛି। ତେଣୁ ବାହାରକୁ ଖେଳିବାକୁ ଯାଉନାହାନ୍ତି, ଜଙ୍କ ଫୁଡ଼୍ସ ଖାଉଛନ୍ତି, ତେଣୁ ତାଙ୍କର ମେଦବହୁଳତା ଦେଖାଯାଉଛି। ଆଉ ସେଇମାନଙ୍କର ସବୁ ବେଶୀ ଏର୍ଲି ମେନାର୍କି ବା ଫାଷ୍ଟ ପିରିୟଡ଼ଟା ଶୀଘ୍ର ଆସିଯାଉଛି। ଆଉ ଗୋଟେ ଜିନିଷ ହେଉଛି, ଯେଉଁ ଆମେ ରେଗୁଲାର ଯେଉଁ ଖାଦ୍ୟ ଖାଉଛେ, ପରିବା ହେଉ କି ଚିକେନ୍ ହେଉ କି ମାଛ ହେଉ, ୟୁଜୁଆଲି ଦେଖିବେ ସବୁ ମୋଷ୍ଟଲି ଆଡଲ୍ଟରେଟେଡ଼, ମାନେ ଆପଣଙ୍କର ପରିବାରରେ ସାର, ରାସାୟନିକ ସାର ଦିଆହେଉଛି। ଅର୍ଗାନିକ୍ ଫୁଡ଼୍ ଆମେ ବହୁତ ରେୟାରଲି ପାଉଛେ। ତେଣୁ ସେଇ ଯେଉଁ ଆମେ କନଜ୍ୟୁମ୍ କରୁଛେ ଫୁଡ଼୍, ସେଇ ମାଧ୍ୟମରେ ଯେଉଁ ହରମୋନାଲ୍ ବା ତା'ର ଯେଉଁ ସାର ଜାତୀୟ ଜିନିଷ ଆମେ ଇନଡାଇରେକ୍ଟଲି, ମାନେ ନ ଜାଣି ଆମ ଅଜାଣତରେ ଆମେ କନଜ୍ୟୁମ୍ କରୁଛେ। ସେଇଟାକୁ ଗ୍ରୋଥ୍ ଦେଖିବେ, ପିଲାମାନଙ୍କର ଗ୍ରୋଥ୍ 9 ବର୍ଷ ପିଲା ଦେଖାହେଉଥିବ 12 ବର୍ଷ ପିଲା ଭଳିଆ। ତେଣୁ ସେମାନଙ୍କ ଗ୍ରୋଥଟାକୁ ବଢ଼େଇବାକୁ ଇଏ କରୁଛି, ମେଦବହୁଳତା ଦେଖାଯାଉଛି। ଆଉ ଯେଉଁଟାକି ଅଲ୍ଟିମେଟଲି ତା'ର ଯେଉଁ ହରମୋନ୍ ଲେବୁଲ୍ ଯେଉଁଥିପାଇଁ ପିରିୟଡ଼ ହୁଏ, ସେ ହରମୋନାଲ୍ ଲେବୁଲ୍ର ତା'ର ଡିସବାଲାନ୍ସ ହେଇକରି ପିରିୟଡ଼ଟା ଶୀଘ୍ର ହେଉଛି। ଇନିସିଆଲି ପିରିୟଡ଼ଟା ଫାଷ୍ଟ ଆସିଯାଉଛି, ତାପରେ କିଛି ଦିନ ପୁଣି ଗ୍ୟାପ୍ ହେଇଯାଉଛି, ତାପରେ ପୁଣି ଆସୁଛି। ତେଣୁ ଏଇଟା ଗୋଟେ ମୁଖ୍ୟତଃ ମେନ୍ କାରଣ ହେଉଛି ଏଇ ଯେଉଁ ଖାଦ୍ୟ ଆଉ ତାଙ୍କର ଫିଜିକାଲ୍ ଲାଇଫଷ୍ଟାଇଲ୍ ଯେଉଁଟା କହୁଛନ୍ତି।
ଏହାର ପ୍ରଭାବ କିଛି ପଡ଼ିବ ପିଲାଙ୍କ ଉପରେ?
ନିଶ୍ଚୟ। ପିଲାଙ୍କର ଏହାଦ୍ୱାରା କ'ଣ କି ଗୋଟେ ଛୋଟ ପିଲା 9 ବର୍ଷର, ସିଏ ସିନା ମାନେ ବଡ଼ିଲି ମ୍ୟାଚୁରିଟି ପାଇଯାଇଛି, କିନ୍ତୁ ମେଣ୍ଟାଲି ସେ ମ୍ୟାଚୁରିଟି ପାଇନଥାଏ। ତେଣୁ ତାକୁ ମାନେ ଟିକେ ଅନକମ୍ଫର୍ଟେବୁଲ୍ ଲାଗେ, ଯେହେତୁ ସେ ବିଷୟରେ କିଛି ଜାଣିନଥାଏ। ତେଣୁ ତାକୁ ସ୍କୁଲ ଗଲେ ବା ତାକୁ କେମିତି ସେ ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ମେଣ୍ଟେନ୍ କରିବ, ସେଗୁଡ଼ାକ ବି ସେ ଜାଣିପାରିନଥାଏ। ୟୁଜୁଆଲି ତ ଆମର ମାନେ 12 ବର୍ଷରୁ 13 ବର୍ଷ ପରେ ମାନେ ୟୁଜୁଆଲି ମେନାର୍କି ହେବା କଥା। କିନ୍ତୁ ଯେଉଁଟା ମୁଁ କହିଲି, ଆଜିକାଲି ମାନେ ମୁଁ 8-9 ବର୍ଷର ଛୁଆଙ୍କୁ ବି ଦେଖିବାକୁ ପାଉଛି, ମାନେ ଯେଉଁମାନେ କିଛି ଜାଣିପାରୁନାହାନ୍ତି କ'ଣ ଏଇଟା ହେଉଛି। ତାଙ୍କ ମାଆ ମାନେ ଆସୁଛନ୍ତି କାକମନି କରିକି, ଏତେ ଶୀଘ୍ର କ'ଣ ହେଇଗଲା, ଇଏ ପ୍ୟାନିକ୍ ହେଇଯାଉଛନ୍ତି। କିନ୍ତୁ ଆମେ ତାଙ୍କୁ ସାନ୍ତ୍ୱନା ଦେଉ, ଦେଖନ୍ତୁ ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍, ଆଉ ଟିକେ ଡେରିରେ ହେବାର ଥିଲା, କିନ୍ତୁ କ'ଣ କରିବେ, ଆପଣଙ୍କର ଆପଣ ତ ଆଉ ଖାଦ୍ୟ ଆଉ ମାନେ ସେଇ ବଜାରରୁ କିଣିକି ଖାଇବେ। ତେଣୁ ଏତିକି ଗୋଟେ ଧ୍ୟାନ ଦେଇପାରିବେ, ପିଲାମାନଙ୍କୁ ଟିକେ ଫାଷ୍ଟଫୁଡ଼ରୁ ନିବୃତ୍ତ ରଖନ୍ତୁ, ଏକ୍ସରସାଇଜ୍ କରିବାକୁ କୁହନ୍ତୁ, ଯେଉଁ ଆଉଟଡ଼ୋର୍ ଆକ୍ଟିଭିଟିଜ୍ ସେଗୁଡ଼ାକ ଟିକେ ଲିପ୍ତ ହେବାକୁ କୁହନ୍ତୁ। ଆଉଟଡ଼ୋର୍ ଗେମ୍ସ ହେଉ, କିଛି ନହେଲେ ଘରେ ସ୍କିପିଂ ହେଉ, କିଛିଟା ଫିଜିକାଲ୍ ଏକ୍ସରସାଇଜ୍ କରିବା ଦରକାର ପିଲାମାନେ, ଯେଉଁଟାକି ମୋବାଇଲରେ ଦେଖିକିରି ତାଙ୍କର ସେ ଯେଉଁ ଲିଜର୍ ଟାଇମ୍ରେ ଘରେ ବସିକିରି ମୋବାଇଲ ଦେଖୁଛନ୍ତି, ତା ଅପେକ୍ଷା ସେମାନେ ଟିକେ ଫିଜିକାଲ୍ ଆକ୍ଟିଭିଟି ରହିବା ଦରକାର ଆଉ ନିଜର ହେଲ୍ଥ ମେଣ୍ଟେନ୍ କରିବା ଦରକାର। ତା ସାଙ୍ଗରେ ଜଙ୍କ ଫୁଡ଼୍ସ, ଚକୋଲେଟ୍ସ, ଯେଉଁ ମୋମୋ, ମଇଦା ଜାତୀୟ ନୁଡ଼ଲ୍ସ ଏଗୁଡ଼ା ଖାଉଛନ୍ତି, ସେଗୁଡ଼ାକ ଟିକେ ପରିମାଣ ବହୁତ କମେଇ ଦେବା ଦରକାର।
ଫ୍ୟୁଚର୍ ସାର୍ କିଛି ପ୍ରୋବ୍ଲେମ୍ ହେବ ଇୟର୍ଲି ପିରିୟଡ଼୍ସ?
ମାନେ ଏର୍ଲି ପିରିୟଡ଼୍ସ ହେଲେ ଫ୍ୟୁଚରରେ ଦେଖନ୍ତୁ, ଏଇଟା ଗୋଟେ କାରଣ ହେବ, ଫ୍ୟୁଚରରେ ଇନଫର୍ଟିଲିଟି ବି ପାଇଁ ଗୋଟେ କାରଣ ହେଇପାରେ। କାହିଁକିନା ଆମ ପିରିୟଡ଼୍ସ ହେଉଛି ମାନେ ଓଭୁଲେସନ୍ ହେଉଛି, ତେଣୁ ଆମର ଏକ୍ଜଷ୍ଟ ହେଇଯାଉଛି। ଯେଉଁ ବଡ଼ିରେ ଗୋଟେ ଥାଏ ଏତିକି ବର୍ଷ ଭିତରେ ଆମର ଓଭୁଲେସନ୍ ବା ଯେଉଁ ଅଣ୍ଡାଟା ରିଲିଜ୍ ହେବା କଥା, ତେଣୁ ଶୀଘ୍ର ରିଲିଜ୍ ହେଲେ ମ୍ୟାରେଜ୍ ଏଜ୍ ଆଜିକାଲି ଟିକେ ଲେଟ୍ ହେଇଯାଉଛି। ତେଣୁ ବାଇ this time 30 35 ସେ ପାଖରେ ମାନେ ଅଣ୍ଡାର ଯେଉଁ AMH ଲେବୁଲ୍ ଆମେ କହୁ, ଯେଉଁ ତା'ର ଅଣ୍ଡା କ୍ଷମତା ଯେଉଁ ବଡ଼ିର ଥାଏ, ଅଣ୍ଡା ପ୍ରଡ଼କ୍ସନ୍ କ୍ଷମତା, ସେଇଟା କମିଯାଇଥାଏ। ତେଣୁ ଏଇଟା ଫ୍ୟୁଚରରେ ଇନଫର୍ଟିଲିଟି ବି ଗୋଟେ କାରଣ ହେଇପାରେ ୟାର।